ପରବର୍ତ୍ତୀ ଖବରକୁ ଆସିବା। ଓଡ଼ିଶା ଉପରେ ସକ୍ରିୟ ରହିଛି ଲଘୁଚାପ। ଫଳରେ ଆହୁରି 24 ଘଣ୍ଟା ହେବ ପ୍ରବଳ ବର୍ଷା। 24 ଘଣ୍ଟାରେ ୯ ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିପରି ୧୩ ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି। ଏ ସମ୍ପର୍କରେ ମତ୍ସ୍ୟଜୀବୀଙ୍କୁ ମଧ୍ୟ ବାରଣ କରାଯାଇଛି। ସେପଟେ ଟ୍ବିନ୍ ସିଟିରେ ଲଗାଣ ବର୍ଷା ଜାରି ରହିଛି।
ସାରା ରାଜ୍ୟରେ ଜାରି ରହିଛି ବର୍ଷା। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଉତ୍ତର ଓଡ଼ିଶା ଉପକୂଳରେ ସକ୍ରିୟ ରହିଛି ଲଘୁଚାପ। ଫଳରେ ଲଗାଣ ବର୍ଷାରେ ବେହାଲ ଉପକୂଳ ଓଡ଼ିଶା। ଆସନ୍ତା 24 ଘଣ୍ଟାରେ କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ବୌଦ୍ଧ, ସୋନପୁର, ବରଗଡ଼, ଗଞ୍ଜାମ, ଖୋର୍ଦ୍ଧା ଓ ପୁରୀରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଦିଆଯାଇଛି। ଫଳରେ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ହେବା ସହ ତଳି ଅଞ୍ଚଳରେ ପାଣି ଜମିବା ଏବଂ ସହରାଞ୍ଚଳରେ ଟ୍ରାଫିକ୍ ସମସ୍ୟା ଦେଖାଯିବ। ସେଭଳି ନୟାଗଡ଼, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ନୂଆପଡ଼ା ଏବଂ ନବରଙ୍ଗପୁରରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ରବିବାର ପାଇଁ ୧୦ ଜିଲ୍ଲାକୁ ରହିଛି ୟେଲୋ ଆଲର୍ଟ। ଏହାପରେ ବର୍ଷାର ପରିମାଣ କମିପାରେ।
कल जो लो प्रेशर एरिया था वो अभी north west bay adjoining north coastal Odisha का डिस्ट्रिक्ट का पास में है। इसका प्रभाव में नेक्स्ट 24 आवर्स में भी सभी जगह में ही हल्का से मध्यम बारिश, heavy to very heavy rainfall कुछ कुछ जिला में एक दो जगह करके होने का चांसेस है। Heavy to very heavy rainfall होने का ज़्यादा चांसेस है कालाहांडी, कंधमाल, बोलांगीर, बौद्ध, सोनपुर, बरगढ़, गंजाम, खुर्दा, पुरी डिस्ट्रिक्ट्स में।
ଗତ ୯ ତାରିଖରୁ ସୃଷ୍ଟି ହୋଇଥିବା ଲଘୁଚାପ ବର୍ତ୍ତମାନ ମଧ୍ୟ ସ୍ଥିର ରହିଛି ଉପକୂଳ ଅଞ୍ଚଳରେ। ବାୟୁମଣ୍ଡଳରେ ପବନର ବେଗ ଅଧିକ ନଥିବା ସହ ବାୟୁର ଚାପ ମଧ୍ୟ ସମାନ ରହୁଛି। ଫଳରେ ଲଘୁଚାପ କ୍ଷେତ୍ରଟି ଗତି କରିନପାରି ଓଡ଼ିଶା ଉପରେ ସ୍ଥିର ରହିଛି। ଏହା ସହ ଏକ ଘୂର୍ଣ୍ଣିବଳୟ ବି ରହିଛି। ଲଘୁଚାପ 24 ଘଣ୍ଟାରେ ଦୁର୍ବଳ ହେବ, କିନ୍ତୁ ଘୂର୍ଣ୍ଣିବଳୟ ପ୍ରଭାବ ଆହୁରି 48 ଘଣ୍ଟା ରହିବ। ଯଦିଓ ଝଡ଼ି ବର୍ଷା ଲାଗି ରହିବ ନାହିଁ, କିନ୍ତୁ 18 ତାରିଖ ପର୍ଯ୍ୟନ୍ତ ବର୍ଷା ହେବ। ଏହାପରେ ବର୍ଷା କମିବ।
ଯଦି ଓଡ଼ିଶା ଉପକୂଳରେ ଲଘୁଚାପ ରହୁଛି, ତାର ପ୍ରଭାବ ରହୁନି, କାରଣ ଘୂର୍ଣ୍ଣିବଳୟ ସେ ଏରିଆରେ ଏତେଟା ଷ୍ଟ୍ରଙ୍ଗ ନାହିଁ। ୱିଣ୍ଡର ଯେଉଁ ସର୍କୁଲେସନ୍ ଷ୍ଟ୍ରଙ୍ଗ ରହିଲେ ସେଠି ବର୍ଷାଟା, ଯେଉଁ ସର୍କୁଲେସନ୍ଟା ଷ୍ଟ୍ରଙ୍ଗ ନଥିବା ଫଳରେ ବର୍ଷାର ପରିମାଣ ଡିଷ୍ଟାନ୍ସ ରହୁଛି, ଉପକୂଳରେ ନାହିଁ। ଆଉ ଯାହାଫଳରେ କି ଲଘୁଚାପ କ୍ଷେତ୍ର ଏତେ ସିଫ୍ଟ କଲାନି, ସେଇ ଜାଗାରେ ରହିଲା। ଆଉ ଏ ଲଘୁଚାପ କ୍ଷେତ୍ର ଆନାଦର 24 ଆୱାର୍ସ ପର୍ଯ୍ୟନ୍ତ ସେଇ ତାର ପ୍ରଭାବ ରହିବ। ତାପରେ ଧୀରେ ଧୀରେ ତାର ପ୍ରଭାବ କମି ଆସିବ।
ଜୁଲାଇ ମାସରେ ଦୁଇଟି ଲଘୁଚାପ ପ୍ରଭାବରେ ରାଜ୍ୟରେ ହୋଇଛି ବର୍ଷା। ବର୍ତ୍ତମାନ ସୁଦ୍ଧା ସ୍ୱାଭାବିକ ଠାରୁ 4% କମ୍ ବର୍ଷା ରେକର୍ଡ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।